ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ 5 ଘଣ୍ଟା ଧରି ଜେରା କରିଛି। ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା 60 କୋଟି ଟଙ୍କାର ଠକେଇ ମାମଲାରେ ଫସିଛନ୍ତି। ପୋଲିସ ରାଡାରରେ ଉଭୟ ରହିଛନ୍ତି। ଏନେଇ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ଆଜି ରେକର୍ଡ ହୋଇଛି। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଏବଂ ରାଜ କୁନ୍ଦ୍ରା। ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଛନ୍ତି ଯେ ଠକେଇ ଅଭିଯୋଗରେ ଦୀପକ କୋଠାରୀଙ୍କ ମାଲିକାନାରେ ଥିବା ଏକ ଏନ୍ବିଏଫ୍ସିରୁ 60 କୋଟି ଟଙ୍କା ଋଣ ନିଆଯାଇଥିଲା। ଏହି ଋଣକୁ ପରେ କୋଠାରୀଙ୍କ କମ୍ପାନୀରେ ଇକ୍ୱିଟି ରୂପାନ୍ତରିତ କରାଯାଇଥିଲା। ଏହି ପରିମାଣର 20 କୋଟି ସେଲିବ୍ରିଟି ପ୍ରମୋସନ, ପ୍ରସାରଣ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ବାବଦରେ ହୋଇଥିଲା। ଅଭିନେତ୍ରୀ ବିପାଶା ବାସୁ ଏବଂ ନେହା ଧୁପିଆଙ୍କୁ ଏହି କାମ ପାଇଁ ଟଙ୍କା ଦିଆଯାଇଥିଲା। ରାଜ ପୋଲିସକୁ ପ୍ରମୋସନର କିଛି ଫଟୋ ମଧ୍ୟ ଦେଖାଇଛନ୍ତି, ଅନେକ କାଗଜପତ୍ର ପ୍ରଦାନ କରିଛନ୍ତି, ଯାହାର କି ଏବେ ଯାଞ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ 60.4 କୋଟି ଟଙ୍କାର ଠକେଇ ମାମଲା ରୁଜୁ କରିଥିଲା। ଆଉ ସେପ୍ଟେମ୍ବରରେ ଏକ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ତେବେ ଦିନକୁ ଦିନ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ଅଡୁଆ ବଢ଼ିବାରେ ଲାଗିଛି, କାହିଁକିନା ସେ ଏକ ବଡ଼ ଠକେଇ ରାକେଟରେ ଫସି ଯାଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ସାର୍ ଏ ଅଭିଯୋଗକୁ ଯେ ଅର୍ଥନୈତିକ ଅପରାଧ ଶାଖା ଆଜି 5 ଘଣ୍ଟା ଧରି ପଚରା ଉଚରା କରିଛି ଶିଳ୍ପା ସେଟ୍ଟୀଙ୍କୁ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ, କାହିଁକିନା ଗୋଟେ ବଡ଼ ଠକେଇ ଅଭିଯୋଗ ତାଙ୍କ ନାଁରେ ରହିଛି, 60 କୋଟି ଟଙ୍କାର ଠକେଇ ମାମଲା?
ମଝିରେ ମଝିରେ ତାଙ୍କ ବିରୁଦ୍ଧରେ ଏମିତି ଠକେଇ କଥା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ଉଭୟଙ୍କ ବିରୁଦ୍ଧରେ ଶୁଣାଯାଏ। ତେବେ ସିଏ ଏତେ ଦୂରକୁ ଯାଇଛି ଯେ ତାକୁ 5 ଘଣ୍ଟା ଧରିକିରି ପଚରା ଉଚରା କରିବା ପାଇଁ ତଦନ୍ତକାରୀ ସଂସ୍ଥା ବାଧ୍ୟ ହେଉଛି। ଯେହେତୁ ସିଏ ନିଜର ବିରୁଦ୍ଧରେ ହୋଇଥିବା ଘଟଣାକୁ ତାଙ୍କ ଜମାନବନ୍ଦୀ ଦ୍ୱାରା ସେ ନିଜକୁ ଠିକ ସାବ୍ୟସ୍ତ କରିପାରୁନାହାନ୍ତି, ତେଣୁ ବାରମ୍ବାର ମିଥ୍ୟା କଥା କହୁଥିବେ ବୋଧହୁଏ। ସେଇଥିପାଇଁ ତାଙ୍କ ଜମାନବନ୍ଦୀରେ ତାଳମେଳ ରହୁନାହିଁ। ସେଇଥିପାଇଁ ତାଙ୍କ 5 ଘଣ୍ଟା ଧରିକିରି ତାଙ୍କ ପଚରା ଉଚରା ଚାଲିଛି। ଗୋଟିଏ କଥା କହି ରଖେ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ତାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ପ୍ରମାଣିତ ହୁଏ, ସେ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଦଣ୍ଡ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ସେ ସିନେମା ହିରୋଇନ ହୁଅନ୍ତୁ, ସିନେମା ହିରୋ ହୁଅନ୍ତୁ ବା ରାଜନେତା ହୁଅନ୍ତୁ କି ଅନ୍ୟ କୋଉ ଲୋକ ହୁଅନ୍ତୁ। ତେଣୁ ସେଠି ଯୋଉମାନେ ତଦନ୍ତକାରୀ ଅଫିସର ସେ ତାଙ୍କ କାମ କରୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ ଠିକ ଭାବରେ ଯିବାକୁ।
ଆଜ୍ଞା ସାର୍, 60 କୋଟି ଟଙ୍କାର ଋଣ ଉଭୟ ଦମ୍ପତି ନେଇଛନ୍ତି, କିନ୍ତୁ ତାକୁ କେଉଁ ଭାବରେ କେମିତି ବିନିଯୋଗ କଲେ ସେ ବାବଦରେ କୌଣସି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହାକି ଆପଣ କହୁଥିଲେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଏମିତି ବାରମ୍ବାର ଜେରା କରିବା ପାଇଁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ବାରମ୍ବାର ଜେରା ପରିସ୍ଥିତି ଆଗକୁ ଶିଳ୍ପା ସେଟ୍ଟୀଙ୍କ ପାଇଁ ଅଡୁଆ ବଢ଼ାଇପାରେ କିମ୍ବା ଉଭୟ ସ୍ୱାମୀ ସ୍ତ୍ରୀ ଗିରଫ ହେବାର ମଧ୍ୟ ସମ୍ଭାବନା ରହୁଛି କି?
ନାଇଁ, ନିଶ୍ଚୟ ସେଥିରେ ସନ୍ଦେହ ତ ହଉଛି। କୋଉ ଦଫାରେ କେସ୍ ହେଇଛି, କଣ ହେଇଛି, ସେ ବିଷୟରେ ଠିକ ଠାକ ନ ଜାଣିକିରି ତାଙ୍କୁ ଜେଲ ହବ କି ନାହିଁ, ସେ ଗିରଫ ହେବେ କି ନାହିଁ କହିବା କଷ୍ଟ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, ଯଦି ତାଙ୍କ ବିରୁଦ୍ଧରେ କିଛି ଅସଙ୍ଗତି ପ୍ରମାଣିତ ହୁଏ ଏବଂ ସେଥିରେ ଯଦି କ୍ରିମିନାଲିଟି କିଛି ଥାଏ, ସେଥିରେ ନିଶ୍ଚିତ ଭାବରେ ସେ ଗିରଫ ହେବେ ଏବଂ ଜେଲ ବି ଯାଇପାରନ୍ତି।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ, କାହିଁକିନା ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏମାନଙ୍କ ପାଇଁ ଦିନକୁ ଦିନ ବିବାଦ ଘନେଇବାରେ ଲାଗିଛି। 60 କୋଟି ଟଙ୍କା ଲୋନ୍ ନେବା ପରେ କେଉଁଭଳି ଆକାରରେ କେଉଁଠି ଏମାନେ ବିନିଯୋଗ କରିଛନ୍ତି, ସଠିକ୍ ଭାବରେ ଉତ୍ତର ମିଳିପାରୁନାହିଁ। ଫଳରେ ଇଓଡବ୍ଲ୍ୟୁ ସେମାନଙ୍କୁ ବାରମ୍ବାର ଜେରା କରୁଛି। ଆଜି ଇଓଡବ୍ଲ୍ୟୁ ବା ମୁମ୍ବାଇର ଅର୍ଥନୈତିକ ଶାଖା 5 ଘଣ୍ଟା ଧରି ଅପରାଧିକ ଶାଖା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରିଥିଲା। ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା 60 କୋଟି ଟଙ୍କାକୁ ନେଇକି କେମିତି କୋଉଠି ଖର୍ଚ୍ଚ କରିଛନ୍ତି, ଯଦିଓ ପୋଲିସ ଆଗରେ ବୟାନ ରଖିଛନ୍ତି, ତାକୁ ନେଇକି ପୋଲିସ ତାଳମେଳ ଜାରି ରଖିଛି ଏବଂ ଆଜିର ଦିନରେ ଆଉ 5 ଜଣଙ୍କର ମଧ୍ୟ ବୟାନ ପୋଲିସ ରେକର୍ଡ କରିଛି। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଏବଂ ସ୍ୱାମୀ ରାଜ କୁନ୍ଦ୍ରା। ଶିଳ୍ପାଙ୍କ ସ୍ୱାମୀ ରାଜ ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଛନ୍ତି ଯେ ଠକେଇ ଅଭିଯୋଗକାରୀ ଦୀପକ କୋଠାରୀଙ୍କ ମାଲିକାନାରେ ଥିବା ଏକ ଏନ୍ବିବିଏଫ୍ରୁ 60 କୋଟି ଟଙ୍କା ଋଣ ନିଆଯାଇଥିଲା। ଏହି ଋଣକୁ ପରେ କୋଠାରୀଙ୍କ କମ୍ପାନୀରେ ଇକ୍ୱିଟିରେ ରୂପାନ୍ତରିତ କରାଯାଇଥିଲା। ଏହି ପରିମାଣର 20 କୋଟି ସେଲିବ୍ରିଟି ପ୍ରମୋସନରେ ଖର୍ଚ୍ଚ ହୋଇଛି। ପ୍ରସାରଣ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ କରିଛନ୍ତି ବୋଲି ସେ ପୋଲିସକୁ ବୟାନରେ କହିଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, ଖାସ୍ ଖବରକୁ ଏଇଠି ରଖୁଛୁ। ନମସ୍କାର।